ତ ସବୁ କରିଦିଅ ତମର।
କ'ଣ ହେଇଛି ତାପରେ? ସିମ୍ପାଞ୍ଜି। ହଁ, ମୋତେ ଲାଗିଲା ନିଜ ପଇସାରେ ମୁଁ ଗୋଟେ ଜିନିଷ ଯୋଉ ଏଇଟା ଦରକାରୀ ଜିନିଷ।
ଜୁମାଞ୍ଜି।
ଆଜି ଆସିବ ଲ୍ୟାପଟପ୍ କିଣିବାକୁ, ଲ୍ୟାପଟପ୍ଟା କିଣିଦେଇକି ଏଇ ଦୋକାନ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ଆଣ୍ଟିନା ପୁରା ଓଦା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ମୋତେ ଦେଖିକି ଆସିଲେ, ଆରେ କାର୍ ତଲେ ଶୋଉନୁ, ଏଠି ଓଦା କାହିଁ ହେଉଛି? ଆଉ ତା ଛୁଆମାନଙ୍କୁ କେଉଁଠି ରଖିଛି ଡ୍ରେନ୍ ଭିତରେ। ବେଳା ଭଲ ବର୍ଷା ବହୁତ ଜୋରସେ ହେଉନି, ନହେଲେ ପାଣି ଫ୍ଲୋ କଲେ ଡ୍ରେନ୍ ଭିତରେ ସେ ପୁଣି ଓଦା ହେଇଯିବ। ଇଆଡ଼େ ପଳେଇଆ। ଯେଉଁ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ସେଫଲି ଯେମିତି କହୁଥିଲି, ଯଦି ବାତ୍ୟା ନ ହେବ, ବର୍ଷା ବେଶୀ ନ ହେବ, ତ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର ହେଇଯାଇଥିବ। ତ ଲାଇନ୍ କଟିଯାଇଥିଲା, ଫିର୍ ବି ଇନଭର୍ଟରରେ ମୁଁ ରାତି 3ଟାରେ ଭିଡ଼ିଓଟି ସେଡ୍ୟୁଲ୍ କରିଦେଇଥିଲି, ଆପଣମାନେ ଦେଖିଥିବେ। ଆଉ ଦେଖିବା ଆଜିର ଡେଲି ରୁଟିନ୍ ଦେଖିବା, ସେମିତି କିଛି ଖାସ୍ ନଥିବ, ବର୍ଷା ଓଦା ଓଦା ଘରେ ଯାହା ହେବ ହେବ। ଯଦି ମୁଁ ଲ୍ୟାପଟପ୍ ଆଣିବାକୁ ଗଲି, ଯଦି ସେ ଷ୍ଟୋର୍ ଖୋଲା ଥିବ ତାହେଲେ ଯିବା। ଆଉ ଚାଲନ୍ତୁ ଡେଲି ରୁଟିନ୍ ସେୟାର କରିବା। କ'ଣ କହୁଛୁ?
ମୁଁ ତ ସବୁ କରିଦିଅ ତମର।
କ'ଣ ହେଇଛି ତାପରେ?
ନାଇଁ ଯାଅ।
ହଁ, ତ କ'ଣ ହେଲା କରିଦିଅ ବୋଲି ଖାଇତେ ଆଣିଦେବି କୋଉଠି ଦେଖିଆ।
ଖାଇଚାଲ।
ତ ବର୍ଷା କାଉନ୍ଦା ପାଗ ସକାଶେ ଏଇ ଉପମାଟି ମୋତେ ନେଇକି ଯିବାକୁ ପଡୁଛି ଆଜି। ଏଇ ନେ ନେ ରେ, ଏଠିକି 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 ଗୋଟେ ଖୁସି ଆଉ। ଚିନି ପଡ଼ିବ କି? ଗୋଟେ ଖୁସି ଆଉ। ଆଜି ଭିଡ଼ିଓ ଘର ଭିତରେ ହବ ଯାହା ଲାଗିଲାଣି ଆଉ ନା। ଆଁ ଚାଲୁ ଆଉ ଗୋଟେ ଖୁସି ଆଉ ଖାଇଦେ ଆଉ। ବର୍ତ୍ତମାନ ଖାଇଦେଇଛି, ଆଉ ମୁଁ ଭିଡ଼ିଓ ରେକର୍ଡ଼ କରିପାରିଲିନି। ଘରେ ଟିକେ ଗହଳି, ପୁରା ବାତ୍ୟା ମାହୋଲଟା ଅଲଗା ପ୍ରକାର। କି ଥଣ୍ଡା ଶୁଣୁ କହିଲୁ, ଦେଖିପାରୁଛ ପୁରା ଗଛ ପତ୍ର ହଲୁଛନ୍ତି ପୁରା, ତାଙ୍କ ସହିତ ଆମେ ବି ହଲୁଛୁ। ମୁଁ ଟିକେ ଯାଉଛି ଡାଲମା ପାଖକୁ, ଦେଖିବା ଡାଲମା କ'ଣ କରୁଛି। ଆଉ କଥା ଆପଣମାନଙ୍କ ସହିତ ସେୟାର କରିବା, କ'ଣ ସେୟାର କରିବି କିଛି ଜଣା ନାହିଁ। ପୁରା କାଉନ୍ଦା କାଉନ୍ଦା ପାଗ, କାଉନ୍ଦା ବ୍ଲଗ। ଆଉ ଚାଲନ୍ତୁ ଯିବା। ଆଉ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଡାଲେମା, ପୁରା ଡାଲେମା।
ଡାଲମା
ଆଉ ବିଶ୍ୱାସ କରନ୍ତୁ, ଆଉ ମୁଁ ଏକ୍ସପେକ୍ଟ ଯାହା କରୁଥିଲି ସେୟା ହିଁ ହେଲା ଯେ ଆମ ଭିଡ଼ିଓରେ ସବୁବେଳେ ସମସ୍ତେ ଡାଲମାକୁ ଖୋଜିବେ।
ଆମର ତ ମତେ ଏତିକି ଭଲ ପାଇବା ଦେଇଛନ୍ତି, ଧନ୍ୟବାଦ।
ସେ ସିଙ୍ଗିଲ୍ ଅଛି, ଆହୁରି ଦିଅନ୍ତୁ, ଯେତେ ଦେଇପାରିବେ ଦେଇ ଚାଲନ୍ତୁ, ତାର ସବୁ ଚଳିବ।
ନା ନା, ଆଉ ଦିଅନ୍ତୁନି। ନା ନା ନା, ଚଳିବନି ମୋର ଭାଇ।
ଆରେ ଟିକେ ଲ୍ୟାପଟପ୍ଟା ଯିବା ଆଣିବାକୁ, ଚାଲ।
ଚାଲ ଯିବା। କାଲି ବୁଝିକି ଆସିଲୁ, ଆଜି ପୁଣି ଯିବା ନେଇକି ଆସିବା ଡାଇରେକ୍ଟ ଫାଇନାଲ।
ଆଜି ଟିକେ କିଣାକିଣି କରିବା। ଆଉ
ପାଗଟା ପୁରା ଅଲଗା ପ୍ରକାର, ଆପଣମାନେ ଦେଖିପାରୁଥିବେ, ପୁରା ବାତ୍ୟା ପାଗ। ଓହ କି ଭ୍ୟୁ, ଅଲଗା ପ୍ରକାର ପାଗ। ଟିକେ ଆପଣମାନଙ୍କୁ ଦେଖେଇଦେବା କେମିତି ଦେଖାଯାଉଛି। ଆଉ ଗୋଟେ ଟୋକା ଦେଖ, ଆମ ସକାଳୁ ଡାଲମା ବ୍ଲଗ ଏବେ ଦେଖୁଛି ସେ। ଦେଖିନଥିଲି, ଏବେ ଦେଖୁଛି। ଦେଖ ପୁରା ଡାଲମା। ଡାଲମା ତ ସମସ୍ତେ ଭଲ ପାଉଛନ୍ତି। ଡାଲମାରେ ଗୋଟେ ରିଏଲ ଲାଇଫ ଷ୍ଟୋରି ଗୋଟେ ଦିନ ସେୟାର ହବ ଏଇଥରେ। ଆଉ।
ଡାଲମା ଭଲ ଅଛୁ?
ହଁ, ମୁଁ ପୁରା ଭଲ।
ଆଉ କ'ଣ ଆଜି ସ୍ପେଶାଲ କ'ଣ?
ଆଉ ସ୍ପେଶାଲ କ'ଣ, ଆଜି ଆସିବ ଲ୍ୟାପଟପ୍ କିଣିବାକୁ। ଲ୍ୟାପଟପ୍ଟା କିଣିଦେଇକି ଏଇ ଦୋକାନ ଦେଖ, ଲ୍ୟାପଟପ୍ ଗ୍ୟାଲେରୀ, ଏଇଠି ଆସିବ।
ଲାପଟପ୍ ଗ୍ୟାଲେରୀ
ମୋ ଜଣେ ଚିହ୍ନା ପରିଚୟ ଅଛନ୍ତି, ଫ୍ରିରେ ଦେଇଦେବେ ଲ୍ୟାପଟପ୍ ବ୍ୟାଗ୍ଟା।
ଫ୍ରିରେ ଦେଇଦେବେ ଲ୍ୟାପଟପ୍ ଗୋଟେ।
ଲ୍ୟାପଟପ୍ ତମେ କିଣିବାକୁ ପଡ଼ିବ।
ସରଳ।
ଆଉ କ'ଣ ସେ କହିଲେ ନା ନାଇଁ?
ଆଉ ଲ୍ୟାପଟପ୍ଟା ଏବେ ମୁଁ ଦେଖେଇବିନି, ଡାଇରେକ୍ଟ ଘରେ ଦେଖେଇବି।
ଆଉ ଯିଏ ଚକୋଲେଟ୍ ଖାଇନ, ମୁଁ ହାପିଡେଣ୍ଟ ଖାଇବାକୁ ଭଲ ଲାଗେ, ଆଉ ଲଲିପପ୍ ଖାଇବାକୁ ଭଲ ଲାଗେ, ମୁଁ ଖାଏ। ଆଉ
ଏଥର ଆଉ ଆମେ ଘରକୁ ଆସିବାକୁ ପଡ଼ିବନି, ଆମେ ଏଡ଼ିଟ୍ କରିକି ସାଟ୍ ସାଟ୍।
ଆମେ ଯୁଆଡ଼େ ଯିବୁ, ଯଦି ବିଶାଖାପାଟଣା ସେଠି କରିବୁ, ଦୁବାଇ ଗଲେ ସେଠି କରିବୁ, ଏମିତି ଯିବୁ। ଆଉ
ଯାଉ, ଲ୍ୟାପଟପ୍ଟା ମୋର ନେସେସିଟି ଥିଲା। ଆଣ୍ଡ କିନ୍ତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ନିଜ।
କିନ୍ତୁ ଏତିକି ପାଣି ଭିତରକୁ ଗଲେ ଆମେ ଲ୍ୟାପଟପ୍ ୟୁଜ୍ କରିବୁନି। ଏଇଟା ତା ନିଜର ଯେହେତୁ ମାନେ ନିଜ ଇନକମ୍ରେ ସିଏ ଆଜି ଗୋଟେ ନିଜେ କିଣୁଛି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ
ୟା ପୂର୍ବରୁ ଆଇଫୋନ୍ଟା ଯେଉଁ କିଣିଥିଲି, ଯେଉଁଥିରେ ସୁଟ୍ କରୁଛି,
ବାସ୍ ସେଇଟା ଚାଲିଛି। ଆଉ ସେ ନିଜେ ବି କିଣିଛି, ଭଲ ଲାଗୁଛି।
ନିଜେ କିଣିଛି ଲ୍ୟାପଟପ୍।
ନିଜେ ନିଜେ ଆମେ ନିଜ ଗୋଡ଼ରେ ଆମେ ନିଜେ ଛିଡ଼ା ହେବା।
ବଢ଼ିଆ, ମୋତେ ତ ବହୁତ ବଢ଼ିଆ ଫିଲ୍ ହେଉଛି, ନିଜ ପଇସାରେ ଗୋଟେ ଲ୍ୟାପଟପ୍ଟେ କିଣିଲି ଲାଇଫ୍ରେ, ଯାହା ହଉ ବହୁତ ଖୁସି ଲାଗୁଛି।
ଚାଲ ଆଠ। ହଁ, ପୁରା ଡାଲମା,
ଆଜି ପୁରା ଡାଲମା କରିଦେବା ସେଇ ଖୁସିରେ ସନ୍ଧ୍ୟାବେଳକୁ। ଆଉ କହିଦେ ପୁରା ଲ୍ୟାପଟପ୍।
ପୁରା ଡାଲମା, ପୁରା ଲ୍ୟାପଟପ୍।
ଫାଇନାଲି ଏତେ ସମୟ ପରେ ଆଉ ଚୁଜ୍ ହେଇଗଲା, ଲ୍ୟାପଟପ୍ଟି ନେଇସାରିଛୁ।
ଖାଇ
ଆପଣମାନଙ୍କ ସହିତ ଭୋକ ହେଲାଣି, ଆଉ ଅନବକ୍ସିଂ କରିବା ଘରେ।
ଯିବା ଘରକୁ ଖାଇବା। ଆମେ ଆକ୍ଚୁଆଲି ଭୁଲି ଯାଇଛୁ ଲଞ୍ଚ କରିବାକୁ।
ମାନେ ତାର ଗୋଟେ ଅଲଗା ପ୍ରକାର ଖୁସି ଯେତେବେଳେ ନିଜ ପଇସାରେ ଗୋଟେ ଯାହା ବି ନିଜ ପାଇଁ କିଛି କର। ଚାଲ ଯିବା, ଆଉ ଲେଟ୍ କରିବା ନା, କାହିଁ ଆଉ ଏତେ ଗପିବି, ଯିବା ଘରେ ଅନବକ୍ସିଂ କରିବା। ଆଜି ତୁ ଭୋକ ଟିକେ ହେଲା, କ'ଣ ଖାଉଛେ? ଦହି ଗୁପଚୁପ, ଆଲ ଗୁପଚୁପଟା ଖାଇ ଦେଇଛେ। ଆଉ ଏଇଟା ହେଉଛି ସ୍ପେଶାଲ ଗୁପଚୁପ। ଏଇଟା ଆମର ହେଉଛି, ଆପଣ ଆସିବେ ନିକୋ ପାର୍କ ଛକ ପରେ ପରେ ଗୋଟେ କର୍ଣ୍ଣରରେ ଅଛି, ଟ୍ରାଫିକ୍ ପୋଷ୍ଟ ପାଖରେ।
ମସ୍ତ ଲାଗୁଛି,
ତାଙ୍କର ଟଙ୍କ ତୋରାଣୀ ଟାଇପ୍ର ଦହିଟା ରଖନ୍ତି, ପ୍ଲସ୍ ଏଇଟା ବନାନ୍ତି, ବହୁତ ଟେଷ୍ଟି ବନାନ୍ତି।
ବଢ଼ିଆ ଟେଷ୍ଟି।
ଆସିକି ଖାଇକି ଯାଆନ୍ତୁ, ଆମେ ଟିକେ ତ ଖାଇକି ଯିବୁ।
ଆପଣମାନେ ଆସନ୍ତୁ ଏଠି ଖାଇକି ଯାଆନ୍ତୁ।
ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲୁ, କେମିତି ଲାଗିଲା?
ଫାଷ୍ଟ ନା ଆମର ସେଠି କେମିତି ମିଳୁନି ଏଇଭଳିଆ।
ପେଟେଇଛ ଦି ଜଣ ଯାକ ଏଇଠି
ନିଅ ଗୁପଚୁପ, ନିଅ ଗୁପଚୁପ, ଆଇଲ ଇଆଡ଼େ ଗୁପଚୁପ।
ଗୁପଚୁପ।
ଧନ୍ୟବାଦ।
କଣ ଧନ୍ୟବାଦ?
ଖାଲି କିଛି ନାହିଁ, ଖାଲି ନୁହଁ। ନାହିଁ କିଛି।
କୁଆଡ଼େ ଗଲା?
ଦିଅ।
ଦେ କହୁଥିଲା, ମାଗୁଥିଲା ଦେ।
ନା, ଆଗେ ଗୁପଚୁପ ଖାଇଦେ। ନେ ବ୍ୟାଗ ନେ, ଗୋଟେ ବ୍ୟାଗ ଦେବି ଆଉ। ବ୍ୟାଗ ସହିତ ଦେବି ତତେ ପୁରା ଗିଲି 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 ଗିଲି।
ଅନବକ୍ସିଂ ଭିଡିଓଟା ଏଇଠି ହବ, ଏଇଠି ଶୋଇଥିବା ଅବସ୍ଥାରେ। ଆଉ
ଗୋଟେ ଜୁମାଞ୍ଜି ଦେଖୁଛନ୍ତି ଏଇଠି ବସିକି, ଆଉ ଛୋଟ ଛୁଆ ଦିଟା ତ। କଣ ଚାଲିଛି ଏଇଠି? ଆଁ, ସିମ୍ପାଞ୍ଜି ଭଲ ଲାଗିଲା, ସିମ୍ପାଞ୍ଜି ବୋଲି ଭଲ ହେଇଛି। ସେଲ୍ଫ ଗିଫ୍ଟେଡ beautiful. On କରୁନୁ, ଅନ୍ କର। ଆଉ କାଇଁ ରେଡି ତ?
ଆଇଲା।
ହଁ, ଶୀତ ହଉଛି।
ଲାପଟପଟା ଆଇଲା।
ଏଇଟା ଦେବି ଏଇଟା।
ଓ ସାଲ ଘୋଡେଇକି ଫଟୋ ଉଠେଇବୁ ତୁ? ମୋ ଲାପଟପ୍ ଆଇଲା, କଣ ଟିକେ କହ, କିଛି କହୁନୁ।
ଆଉ ସେ ପଡିଲା ନାହିଁ, ଆମେ ଗୋଟେ ହେଇଛୁ ଖାଲି।
ଗୋଟେ ହେଇଛୁ, ପଡିନି କିଛି। ହଁ।
ପଡିନି ଜମା।
କଣ କହୁଛୁ? ଶୀତ ହଉଛି ପୁରା କାଲୁଆ ପବନ। ହଁ, ବ୍ୟାଗଟା ତା ସହିତ ଭଲ ଲାଗୁନି କଲରଟା? ଆହୁରି ଛୋଟ ଖୋଜୁଥିଲୁ ଆଉ ପୁରା ହାଣ୍ଡି ନା, ପୁରା ହାଲକା ଏଇଠି ଗୋଟେ ହାତରେ।
ବେଶୀ ୱେଟ୍ ନାହିଁ।
ହଁ, ପଥର ତୁ ଜୁମାଞ୍ଜି ଦେଖୁଛୁ?
ସହିପାରିଲେନି ଦି ଜଣ ଯାକ, ଆଉ ଆମେ ଗୁପଚୁପ ଖାଇଲୁ ତ ସହିପାରିଲେନି ଦି ଜଣ ଯାକ। ଆଉ ଗୋଟେ ଖୁସି ତାଙ୍କର ଦି ଜଣଙ୍କର। ଆଉ ଖଟରୁ ତଳକୁ କେହି ଓହ୍ଲଉନାହାନ୍ତି, ଏତେ ଥଣ୍ଡା ଆଙ୍କୁ। ଏ ବଢିଆ ଲାଗୁନି ଏଇଟା? ଏଇଟା ଗୋଟେ ସ୍ପେଶାଲ ଗୁପଚୁପଟା, ଭଲ ଲାଗୁନି? ହଁ, ଏଇଟା ଦହିଟା ମଡେଇ ଖାଇବ, ପ୍ଲସ୍ ମିଠାଟା ମଡେଇ ଖାଇବ। ରେଡି ତ? ବାଏ। ତୁ ବାବୁ ଆମ ନୂଆ ଲାପଟପ୍ରେ ଦେଖୁଛନ୍ତି ଆମ ଭିଡ଼ିଓ ରାଭି ଓଡ଼ିଆ ବ୍ଲଗ୍ସ।
ପୁରା ଏମିତି ଲଗେଇକି ଦେଖିବ।
ପୁରା ଟୋଟାଲ ଉପରେ ଏଇଥର ଏଡିଟ୍ ହବ। ଏଥର ଆଉ ଘରକୁ ଆଉ ବିକଳରେ ଆସିବାର ନାହିଁ, ଯୁଆଡ଼େ ଯାହା କରିବା ବାହାରେ ଭିଡ଼ିଓ ବନେଇବା ଆଉ ନା।
ରେଡି, ଜବରଦସ୍ତ।
କହୁଛି କଣ ଗୋଟେ କହିଲା?
ଆରେ ଜମୁରି।
ଆରେ ଡାଲମା, ଡାଲମା, ଡାଲମା।
ଚଲେଇଛି ତାର, ଦେଖିଲୁ ଭଲ ଲାଗୁଛି ନା ନାଇଁ? ଦେଖ ନା ଲାପଟପ୍। ସୋନୁ କୁଆଡ଼େ ଗଲା?
ମାଉସୀ, ତମ ପୁଅ ଆଜି କିଣିଛି ଲ୍ୟାପଟପ, କେମିତି ଲାଗୁଛି ତମେ ଟିକେ ମତେ କହିଲ ଟିକେ ମାଉସୀ।
ଭଲ ଲାଗୁଛି ଯେ 200 ଟଙ୍କା ମତେ ମାସକୁ ଆଗକୁ ଦବ।
ଏ ରୋଲ ଟିକେ ଖାଉଛ, ମତେ ଦଉନ ଟିକେ।
ନଉନୁ।
ନାଇଁ ନାଇଁ, ଥାଉ, ତମେ ଖାଅ।
ଏ ଯୋଉ ଆକ୍ଚୁଆଲି ଫୋନଟା ବି କିଣିଥିଲି, ଯୋଉ ଫୋନଟା ବି ନିଜ ପଇସା କିଣି
ମାଉସୀ, କଣ ସେ ସବୁ ଜିନିଷ ନିଜେ ନିଜେ କଲାଣି ଗୋଟେ ଗୋଟେ, ଆଗକୁ ପୁଣି କଣ କରିବ, ତାକୁ ଆଶୀର୍ବାଦ ଟିକେ କର। ମାନେ ଖାଲି ତା ଖାଇଲା ଆଉ।
ହଁ, ଏଇଟା ତ ରୋଲଟା ମୋର ପ୍ରିୟ।
ଯାହା ମାନେ ମତେ ବି ନିଜେ ସାଟିସ୍ଫାକ୍ସନ ଲାଗିଲା, ଗୋଟେ ନିଜ ପଇସାରେ ମୁଁ ଗୋଟେ ଜିନିଷ ଯୋଉ ଏଇଟା ଦରକାର ଜିନିଷ ମୋର, ଯୋଉ ଏଡିଟିଂ କରୁଛି, ମାନେ ଫାଲତୁ ନୁହଁ, ମୋର ଯୋଉଟା ଦରକାର ନିହାତି।
ଓହୋ, ତୁ ଗୋଟେ ଆଣି। ହଁ। ହୁଁ।
ଫୋନଟା କିଣିଲି କାରଣ ଫୋନଟାରେ ମତେ ଭିଡ଼ିଓ ବନଉଥିଲି, ଫୋନଟା ଦରକାର ଥିଲା, ଫୋନଟା କିଣିଲି। ଆଉ ଏବେ ଏଡିଟିଂ ପାଇଁ ଯୁଆଡ଼େ ବାହାରକୁ ଯାଉଛି ଲାପଟପ୍ ବି ଦରକାର ହେଉଛି, ତ ବାଧ୍ୟ ହେଇକି ଗୋଟେ ପିସି ଅଛି ଘରେ, ଖଣ୍ଡିଆ ପିସିଟେ ଥୁଆ ହେଇଛି ଆମର, ବହୁତ ପୁରାତନ ପିସି, କିନ୍ତୁ ତଥାପି ଗୋଟେ ଲାପଟପ୍ ଦରକାର।
ରାଭି ଓଡ଼ିଆ ବ୍ଲଗର ଫ୍ୟାନ୍ ମାନେ ବହୁତ ଖୁସି ହେଇଯିବେ ତମ ଲ୍ୟାପଟପ୍ ଦେଖିକି, ଯେହେତୁ ତମେ ନିଜ।
ନାଇଁ, ଆକ୍ଚୁଆଲି ସେଇ ରାଭି ଓଡ଼ିଆ ବ୍ଲଗ୍ସ ପାଇଁ ହିଁ ଏ ଜିନିଷଟି ମୁଁ ଓନ୍ କରିଛି ଆଜି।
ହଁ।
ଆଉ ସେ ଆପଣମାନଙ୍କର ଭଲ ପାଇବା ସକାଶେ ଏଇ ଜିନିଷଟି ମୁଁ ନିଜେ କିଣିପାରିଛି, ସବୁ ଆପଣଙ୍କର।
ଆଉ ପୁରା ଡାଲେମା।
ପୁରା ଡାଲେ ମାମାଙ୍କୁ ପଚାରେ।
ମାଉସୀ, କହିଦିଅ ଟିକେ, ପୁରା ଡାଲେମା।
ମୁଁ ଖାଉଛି ରୋଲ, ଡାଲମା କଣ ପାଇଁ?
ଓହୋ, ପୁରା ଡାଲେମା।
ଏଇ ଆଶିଷ ଦାଦାର ବାଟରେ ଗୋଟେ ହଉ ଅଣ୍ଟା ମାଡ଼ ହବ, ଅଣ୍ଟା ମାଡ଼, ର ର, ଅଣ୍ଟା ମାଡ଼ ହବ। ଏ ରୁହ, ସାଇଡ ହୁଏ।
ଜଗାଇ ରେଡି ତ? ସେ ଖୁଆଇ ଦଉଛି ତା ପାଇଁ ବା। ହାତ ମାରିଦେ, ତୋ ପେଟରେ ଟିକେ ହାତ ମାରିଦେ କଦ। ହାପି ବାର୍ଥଡେ ଆମର ପୁରା ଘୋଗା। ବର୍ତ୍ତମାନ ଆମେ ଏବେ ଯାଉଛୁ ଟିକେ କ୍ଲବକୁ, କେକ୍ଟା କାଟି ଦେଇକି ଆସିବା। ଆଉ ଆଶିଷ ବାବୁ ହେରିକା ପଛରେ ଆଉଛନ୍ତି, ଆମର ମେନ୍ ଟକା ବାଦଶା ପଛରେ ଅଛନ୍ତି, ଅନୁଜ ଚନ୍ଦନ ଅମୁଲ ପଛରେ, ଆଉ ଦିବ୍ୟକୁ ତ ଜାଣିଛନ୍ତି ସମସ୍ତେ। ଆଉ ଡାଲମା ଆଉ ଆସ କ୍ଲବ ଟିକେ ଯିବା, କେକ୍ଟା କାଟିବା। ଆଉ ହଁ, ଡାଲେମା ହେଭି ହାଇଲାଇଟ୍। ବାବାଇ ତା ସାଙ୍ଗ ସାଙ୍ଗରେ ଗପୁଛି। ନୋ ନୋ ନୋ, ଭାଇର ଜନ୍ମଦିନ, ଚାଲ ସବୁ ହବ, ଚାଲ ଚାଲ। କଣ ସାଇକେଲ ଫାଇକେଲ ଚଲେଇଲଣି କଣ? ହଁ, କେଡେ କେଡେ ହାତ ତମର ରେ। ଆରେ ଜିତୁ ର, ଜିତୁ ଜିତୁ ଜିତୁ, ହଇରାଣ ହବୁ ଜମା। ଆରେ ଇଏ କାହିଁ ଏମିତି ହଉଛି? ଆରେ ହଁ, ମେନ୍ ଟୋକାଟା ଆଉ ହାତ ଖସିଯିବ ତୋର। ତମେ କେକ୍ କାଟିବାକୁ ଆଇଛ ନା ଜିମ୍ ମାରିବାକୁ ଆଇଛ କିରେ?
ସେ କହୁଛି ମତେ ସେଇଟା ଦେଇଦେ।
ଆପଣମାନେ ଦେଖୁଛନ୍ତି ଯେମିତିକି ଆମେ ଆସିକି ପହଞ୍ଚି ଯାଇଛୁ ଆଶିଷର ବାର୍ଥଡେ ସେଲିବ୍ରେଟ କରିବା ପାଇଁ, ଯେହେତୁ ଲିକୁ ବାବୁଙ୍କ ହାଣ୍ଡିଶାଳ। ଆଉ ଇଏ ଆମର ହେଡ୍ ସେଫ୍, ଆମ ମାଷ୍ଟରେ ଚିକେନ କଷା କରୁଛନ୍ତି। ଓ ବ୍ୟୁଟିଫୁଲ। ସିଆଡ଼େ ଅଣ୍ଡାଟା ହଉଛି।
ସେଟା କହିବୁନି ଅନସେନ୍ସର୍ଡ, ସରି ପାଟିରେ ପଶିଲାଣି ମୋର, ମୁଁ କହିଦେବି ଅନସେନ୍ସର୍ଡ, କାହିଁକି ନା ସେଟା ସେୟାର କରିପାରିବେନି, ବ୍ୟାଚଲର ପିଲା ଜାଣିଥିବେ ତ ଆଉ କିଛି କହିବାକୁ ପଡ଼ିବନି।
ଧନିଆ ପତ୍ର କାଟ।
ଅଣ୍ଡା ଭୁଜିଆ ମୋ ଭାଇ କରୁଛନ୍ତି କିଷାନ ଭାଇ, ଅଣ୍ଡା ଭୋଜପୁରୀ, Chicken Bihari, chicken Bihari.
Trying to understand. ଅଣ୍ଡା ଭୋଜପୁରୀ, ଅଣ୍ଡା ଭୋଜପୁରୀ, ଲିକୁ ଭାଇ ଆଣିଛା।
ଆଉ ଦେଇ ଆଜି ଆମେ ଖାଇ ପିଇ ଶୋଇପଡ଼ିବୁ, ଆଜି ପାଇଁ ଏତିକି। ଚାଲ ଜୁବିନ ନଟିଆଲ, ତମେ ମାନେ ବି ଏନ୍ଜୟ କର, ଆମେ ବି ଏନ୍ଜୟ କରୁ।
ଆଉ ଆମ ଘରେ ଅଛି ଯିବେ ନଟିଗଲା। ଓକେ।
ଆଉ ରାବି ଓଡ଼ିଆ ବ୍ଲଗ୍ସକୁ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ, ଆଉ ଶୁଣନ୍ତୁ, ଲାଷ୍ଟକୁ କମେଣ୍ଟ କରିବାକୁ ଭୁଲିବେ ନାହିଁ ଜମା ବି।
Thank you.
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଆଶିଷ, ଯେମିତିକି ଦେଖିଲି ଆଜି ଆଶିଷର ବର୍ଥଡେ ଆଉ ଥିଲା, ତ ଆମେ କେହି ସାଟରଡେରେ ନନଭେଜ୍ ପ୍ରାୟତଃ କେହି ଖାଉନୁ, ସେଥିପାଇଁ ଗୋଟେ ପ୍ଲାନ୍ ହେଲା କି ଟିକେ ନାଇଟ୍ ଆଉଟ୍ କରିଦେବା। ଆଉ ଏଇଠି ଚିକେନଟା ଏବେ କଷା ହେଉଛି, ଟାଇମ୍ ହେଇଗଲାଣି ପାଖାପାଖି 12:30। ଆଉ ଆମେ ଅଛୁ ତା ଫ୍ଲାଟ୍ରେ, ଯେଉଁଠି ଆମର ଆଗରୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଗୋଟେ ପ୍ରାଙ୍କ ଚ୍ୟାନେଲ୍ କରୁଥିଲୁ, ସେଇ ଷ୍ଟୁଡ଼ିଓରେ ଅଛୁ। ଆଉ କିଷାନ ଭାଇ ଅଛନ୍ତି ଆମ ବ୍ୟାକଗ୍ରାଉଣ୍ଡରେ, ଆଉ ମୁଁ ଏଇଠି ହିଁ ଏଡ଼ିଟ୍ କରିଦେବି। ଆଉ ଯାହା ବି ଦେଖୁଥିବେ, ଯଦି ଟିକେ ଭୁଲ ଭାଲ ହେଇଛି ଚଳେଇ ନେବେ। ଆଣ୍ଡ ଆଜିର ଭିଡ଼ିଓ ସ୍ପେଶାଲି ଆପଣମାନଙ୍କ ପାଇଁ ଥିଲା କି ମାନେ ମୋର ମୋତେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳିଲା କି ମୋ ୟୁଟ୍ୟୁବ୍ ଅର୍ଣ୍ଣିଂ, ମାନେ ମୋ ନିଜ ଅର୍ଣ୍ଣିଂରୁ ମୁଁ ମୋ ପାଇଁ କିଛିଟା ଜିନିଷ କରିଥିଲି। ଗୋଟେ ଫାର୍ଷ୍ଟ ଅଫ୍ ଅଲ୍ ଆଇଫୋନ୍ କିଣିଥିଲି, ସେଇଟା ଦେଖେଇ ନଥିଲି। କିନ୍ତୁ ଏବେ ଯେଉଁ ଲ୍ୟାପଟପ୍ଟା କିଣିଲି, ମାନେ ଏଇସବୁ ଜିନିଷ, ଏଇ ବ୍ଲଗିଂ ବଗେରାକୁ ରିଲେଟେଡ଼୍ ଯେଉଁଠି ବି ଯିବି ଏଡ଼ିଟ୍ କରିବି, ସେସବୁ ଜିନିଷ ପାଇଁ ଘରେ ଏଡ଼ିଟ୍ କରୁଥିଲି, ଏବେ ଲ୍ୟାପଟପ୍। ଆଉ ସେଥିପାଇଁ କେବଳ କ୍ରେଡ଼ିଟ୍ ଦେବି ଆପଣମାନଙ୍କ ପାଇଁ, ଯେହେତୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ସେଇ ଭଲ ପାଇବା ପାଇଁ ଆଜି ମୁଁ ସେଠୁ କିଛି ଅର୍ନ କରିକି ଗୋଟେ ଲ୍ୟାପଟପ୍ଟି କିଣିପାରିଛି, ସେଥିପାଇଁ ବହୁତ ବହୁତ thank you ଆପଣମାନଙ୍କ ପାଇଁ। ସବୁକିଛି ଆପଣଙ୍କର।
ଆଉ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।